କିଛି ଲୋକ ଏବେ କହୁଛନ୍ତି ଯେ ଭାରତ ଇସ୍ରାଏଲକୁ ସମର୍ଥନ କରୁଛି। ଭାରତ ଡେ ୱାନ୍ରୁ ଇସ୍ରାଏଲକୁ ସମର୍ଥନ କରେ। ଇସ୍ରାଏଲ ବନେଇଲା କିଏ? ପ୍ରଥମ ବିଶ୍ୱଯୁଦ୍ଧରେ ବେଲଫୋର୍ଡ ଡିକ୍ଲାରେସନ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ମରୁଭୂମିରେ ଲଢିବା ପାଇଁ ଇଂରେଜ ତ ଲଢି ପାରିନଥାନ୍ତେ। ମରୁଭୂମିରେ ଭାରତୀୟଙ୍କୁ ପଠେଇଥିଲା କିଏ? ଜଣେ ବ୍ରିଟିଶ ୱାରେଣ୍ଟ ଅଫିସର ଏମ.କେ. ଗାନ୍ଧୀ ପଠେଇଥିଲେ। ସେଇ ଏମ.କେ. ଗାନ୍ଧୀ, ଗାନ୍ଧୀ ଗୋଖଲେ ସେତିକି ବେଳକୁ ପଠେଇଥିଲେ। କଣ ପାଇଁ ପଠେଇଥିଲେ? କହିଥିଲେ ଯେ ଭାରତକୁ ସେମାନେ ସ୍ୱାଧୀନ କରିଦେବେ, ଭାରତ ତାଙ୍କ ଯୁଦ୍ଧ ଲଢିଲେ। ଯେମିତି ବର୍ତ୍ତମାନ ଆମେରିକା କହିଲାଣି, କୁର୍ଦ ମାନେ ଯଦି ତାଙ୍କର ଯୁଦ୍ଧ ଲଢିବେ ଇରାନ ବିରୁଦ୍ଧରେ, ତ କୁର୍ଦିସ୍ତାନକୁ ସେମାନେ ସ୍ୱାଧୀନ କରିଦେବେ। ତ ସେମିତି ଗାନ୍ଧୀ ଆଉ ଗୋଖଲେ କଣ କହିଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ କହିଲେ ଯେ ଭାରତୀୟ ଯାଆନ୍ତୁ, ତାଙ୍କ ଯୁଦ୍ଧ ଲଢନ୍ତୁ। ଯେତେବେଳେ ତାଙ୍କ ଯୁଦ୍ଧ ଲଢିକିରି ସେଠି ଅଟୋମେନ୍ ଏମ୍ପାୟାର ସହିତ ଲଢେଇ ସାରିକିରି ସେଇ ଅଞ୍ଚଳଟା ବ୍ରିଟିଶ ଶାସନକୁ ପଳେଇ ଆସିଲା, ସେଇଠି ବେଲଫୋର୍ଡ ଡିକ୍ଲାରେସନ ପରେ ଧୀରେ ଧୀରେ ୟହୁଦୀ ମାନଙ୍କର ସେଟଲମେଣ୍ଟ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ୟହୁଦୀ ମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା ଜର୍ମାନୀରେ, ସେତିକି ବେଳକୁ ମଧ୍ୟ ଭାରତୀୟଙ୍କୁ ପଠେଇବା ପାଇଁ ଗାନ୍ଧୀ ଆଉ ନେହେରୁ କହିଥିଲେ। କିନ୍ତୁ ତାକୁ ସୁଭାଷ ବୋଷ ବିରୋଧ କଲେ। ସୁଭାଷ ବୋଷ କହିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ତାଙ୍କ ଯୁଦ୍ଧ ଲଢିଲୁ, କିନ୍ତୁ କଣ ଆମକୁ ସ୍ୱାଧୀନ କଲେ? ଆମକୁ ସ୍ୱାଧୀନ କଲେନି। ଏଇନେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାଙ୍କ ପାଇଁ ଆମର ଲଢିବା କଣ ଦରକାର? ସେତେବେଳକୁ କଂଗ୍ରେସର ଅଧ୍ୟକ୍ଷ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଏଇଟାକୁ ମନା କଲେ। କିନ୍ତୁ ମନା କରି ସାରିଲା ପରେ ବି ତାଙ୍କ କଥା କେହି ଶୁଣିଲେନି। ସେ ବାଧ୍ୟ ହେଇକିରି କଂଗ୍ରେସରୁ ରିଜାଇନ କରିକିରି ଯାଇକିରି ଦେଶ ବାହାରକୁ ଯାଇକିରି ଆଜାଦ ହିନ୍ଦ ଫୌଜ ବନେଇଲେ। କେମିତି ଆକ୍ରମଣ କରିକି ଇଂରେଜକୁ ଏ ଦେଶରୁ ବାହାର କରି ଏ ଦେଶକୁ ସ୍ୱାଧୀନ କରାଯିବ, ସେଟା ନେତାଜୀ କରିଥିଲେ। ତ ଗାନ୍ଧିଜୀ କଣ କଲେ? ଗାନ୍ଧିଜୀ ଆମ ଫୋର୍ସ ମାନଙ୍କୁ ପଠେଇଲେ। ପଠେଇ ସାରିଲା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେଇ ଇଂରେଜ ଯେତେବେଳେ ସେଇ ଜାଗା ଛାଡିକିରି ଗଲେ, ସେଇ ଜାଗାଟା କଣ ହେଇଗଲା? ଗୋଟେ ନୂଆ ଦେଶ ହେଲା, ସେଇଟା ହେଲା ଇସ୍ରାଏଲ। ଆଜି ପର୍ଯ୍ୟନ୍ତ ଅରବ ମାନେ କ୍ଲେମ କରୁଛନ୍ତି ଯେ ସେଇ ଜାଗାଟା ହଉଛି ତାଙ୍କର। ଇସ୍ରାଏଲ କିନ୍ତୁ କହୁଛି ଯେ ସେଇଟା ଆମର ପ୍ରମିସ୍ଡ ଲ୍ୟାଣ୍ଡ। ତ ତା ଭିତରେ ଗୋଟେ ତାଙ୍କର ବହୁତ ବଡ ମତଭେଦ ଥିଲା। ସେଇ ମତଭେଦଟା ଧୀରେ ଧୀରେ କଣ ହେଲା? ଯୁଦ୍ଧ ଆଡକୁ ପଳେଇ ଆସିଲା। ଆଉ ସେଇ ଯୁଦ୍ଧଟା କାହିଁକି ଆସିଲା? କାରଣ ଧୀରେ ଧୀରେ ଇରାନ ଯୋଉ ଅଛି, ଇରାନ ପାଖରେ ନ୍ୟୁକ୍ଲିୟର ବମ୍ କାଲି ସକାଳେ ଆସିଯିବ। ଆଜି ନହେଲେ କାଲି ନ୍ୟୁକ୍ଲିୟର ବମ୍ ସେ ନେଇ ଆସିଥାନ୍ତା। ନିଜେ ବନେଇ ନ ପାରିଲେ ବି ସମ୍ଭାବନା ଥିଲା ଯେ ଚାଇନା ତାକୁ ଦେଇ ଦେଇଥାନ୍ତା। ସେଇ ନ୍ୟୁକ୍ଲିୟର ବମ୍ ଯଦି ସିଏ ତାର ଗୋଟେ ମିସାଇଲରେ ଲଗେଇକିରି ସେ ଯଦି ପଠେଇଦବ ତେଲ ଅବିଭକୁ କିମ୍ବା ହାଇଫା, ତାଙ୍କର ଯୋଉ ଅଛି ଗୋଟେ ବନ୍ଦର ନଗରୀ ହାଇଫା ଅଛି, ସେଠି ପକେଇଦବ, ତାହେଲେ ଇସ୍ରାଏଲର ସିକ୍ୟୁରିଟି ପୁରା କମ୍ପ୍ରମାଇଜ ହେଇଯିବ। ତ ସେଥିପାଇଁ ଇସ୍ରାଏଲ ଆଉ ୟହୁଦୀ ମାନେ ବାଧ୍ୟ କଲେ ଆମେରିକାଙ୍କୁ ଯେ ଏଇନେ ଯେମିତି ହେଲେ ବି ଇରାନକୁ ଅଟକେଇବାକୁ ପଡିବ। ତ ଇରାନକୁ ସମର୍ଥନ କରୁଛନ୍ତି ଚୀନ ଆଉ ରୁଷ। ତ ବର୍ତ୍ତମାନ ଗୋଟେ ଆକ୍ସିସ୍ ଆମେ ଦେଖିବା ଯଦି, ପାୱାରର ଗୋଟେ ଆକ୍ସିସ୍ ଯୋଉଟା କୁହାଯାଏ, ଗୋଟେ ଗୋଷ୍ଠୀ, ସେଇ ଗୋଷ୍ଠୀଟା ହେଲା ରୁଷ, ଚାଇନା ଆଉ ଇରାନ। ଆଉ ଗୋଟେ ପଟେ ୱେଷ୍ଟର୍ଣ୍ଣ ପାୱାର ଡୋମିନେଟେଡ ବାଇ ୟହୁଦୀ ବିଜନେସମ୍ୟାନ୍ସ। ଆମେରିକା ସପକ୍ଷରେ ଆମେ ଯଦି ଦେଖିବା, ୟୁରୋପୀୟ ଦେଶ ଭିତରେ ବର୍ତ୍ତମାନ ଫ୍ରାନ୍ସ ଆସିଯାଇଛି ସପକ୍ଷରେ, ବ୍ରିଟେନ ଆସିଯାଇଛି ସପକ୍ଷରେ, ଆଉ ଅରବ ଦେଶ ଯେତେ ଅଛନ୍ତି ସେମାନେ ସପକ୍ଷରେ ଅଛନ୍ତି। ଆଉ ପାକିସ୍ତାନରେ ତ ତାଙ୍କର ବେସ୍ ଅଛି, ଯୋଉ ଗ୍ୱାଦର ପୋର୍ଟ ଥିଲା ସେଇ ପାଖରେ ଗୋଟେ ଆମେରିକା ବେସ୍ ବନେଇ ଦେଇଛି। ସେଇ ବେସ୍ରୁ ଡ୍ରୋନ୍ ଆଟାକ୍ ବି ଇରାନ ଉପରେ ଆରମ୍ଭ ହେଇଗଲାଣି। ତ ପାକିସ୍ତାନ ମଧ୍ୟ ଇସ୍ରାଏଲ ସପକ୍ଷରେ ଲଢେଇ ଲଢିବା ଆରମ୍ଭ କରିଦେଲାଣି ଇରାନ ସହିତ। ପୁରା ୱାର୍ଲଡର ଯୋଉ ବିଜନେସ ଟା ରହୁଛି, ଯଦି ଆଜି ୟହୁଦୀ କମ୍ପାନୀ ଯେତେ ଅଛନ୍ତି ଅରବରେ, ସେମାନେ ଅରବକୁ ଛାଡିଦେବେ, ତାମାନେ ସେଠି ପୁଣି ମରୁଭୂମି ହେଇଯିବ ଆଉ ସେଠି କିଛି ରହିବନି। ତ ଅରବ ଦେଶ ଆଜି ତାଙ୍କ ଯୋଉ ତେଲ ଅଛି, ସେ ତେଲଟାକୁ ବିକୁଛନ୍ତି କୋଉଥିରେ? ଡଲରରେ ବିକୁଛନ୍ତି। ଯିଏ ବି ଡଲରରେ ନ ବିକିଛି, ତା ଉପରକୁ ଆକ୍ରମଣ ହେଇଛି। ସେ ସଦାମ ହୁସେନ ହଉ କି ସେ ଲିବିୟାର ଗଦ୍ଦାଫି ହଉ କିମ୍ବା ସେ ବଶର ଅଲ ଅସଦ ହଉ ସିରିଆର। କଣ ପାଇଁ? ଏଇ ଯୋଉ ଆମର ଡଲରଟା ରହୁଛି, ଡଲରଟା ଛାପୁଛନ୍ତି ୟହୁଦୀ ମାନେ। ଆଉ ଏଇ ଡଲରର ସତ୍ତା ଯୋଉ ସମ୍ପୂର୍ଣ୍ଣ ପୃଥିବୀରେ କୋଉ ଜିନିଷ ସବୁଠୁ ଅଧିକା କିଣା ବିକା ହୁଏ? ସେଟା ହେଲା ତେଲ। ତ ଏଇ ତେଲର ଯୋଉ ଇକୋନୋମିଟା ରହିଛି ଆଉ ପାକିସ୍ତାନର ଯୋଉ ଆର୍ଥିକ ଅବସ୍ଥା ରହିଛି, ସେଥିପାଇଁ ପାକିସ୍ତାନ IMF ହଉ କିମ୍ବା ୱାର୍ଲଡ ବ୍ୟାଙ୍କ ହଉ, ତା ସାମ୍ନାରେ ମୁଣ୍ଡ ନଇକିରି ଅଛି। ଆଉ IMF ଟା କିଏ କଣ୍ଟ୍ରୋଲ କରେ? ଇଣ୍ଟରନ୍ୟାସନାଲ ବ୍ୟାଙ୍କର୍ସ କଣ୍ଟ୍ରୋଲ କରନ୍ତି, ଯୋଉଟା କି ୟହୁଦୀ। ତ ସେଥିପାଇଁ ଆମେରିକା ଯେମିତି ୟହୁଦୀ କଣ୍ଟ୍ରୋଲ କରୁଛନ୍ତି, ଆମେରିକା ଥ୍ରୁରେ ପାକିସ୍ତାନ ବି ୟହୁଦୀ କଣ୍ଟ୍ରୋଲ କରନ୍ତି। କାରଣ ଜର୍ଡାନରେ ଯେତେବେଳେ ଫିଲିସ୍ତିନ ସହିତ ଗୋଟେ ଯୁଦ୍ଧ ହେଇଥିଲା, ତ ପାକିସ୍ତାନ ଲୁଚି ଲୁଚି ତା ସୈନିକ ପଠେଇଥିଲା ଜର୍ଡାନ ଯୁଦ୍ଧରେ। ସେଇଠି 25,000ଠୁ ଅଧିକା ଫିଲିସ୍ତିନୀଙ୍କୁ ମାରିଛି କିଏ? ଏଇ ପାକିସ୍ତାନ ମାରିଛି। ସେମିତି ସୋଭିୟତ ସଂଘ ସମୟର ଗୋଟେ ବଘରାମ ଏୟାରବେସ୍ ଅଛି ଆଫଗାନିସ୍ତାନରେ। ସେଇ ବଘରାମ ଏୟାରବେସ୍ଟା ବର୍ତ୍ତମାନ ଆମେରିକା ଚାହୁଁଛି ତାକୁ ମିଳିଯାଉ। ତାକୁ ମିଳିଲେ ସେ ମଧ୍ୟ ଏସିଆରେ ତା ପାୱାରଟା ବଢେଇ ପାରିବ। କିନ୍ତୁ ସେଟା ସେ ମନା କରିଦଉଛି। ସେଠି ଭାରତର ସାମରିକ ଲୋକମାନେ ଅଛନ୍ତି ଏବଂ ରଷିଆର ଅଛନ୍ତି। ତ ସେଇଟା ଯେହେତୁ ମନା କରିଦଉଛି ସେ ଆମେରିକାକୁ ଦବା ପାଇଁ, ଏଇଟା ଗୋଟେ ମେନ୍ କାରଣ ଯୋଉଥିପାଇଁ କି ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ଉପରକୁ ଆକ୍ରମଣ କଲା। ଆଫଗାନିସ୍ତାନକୁ ବର୍ତ୍ତମାନ ବ୍ଲାକମେଲ କରାଯିବ, ସେଇ ବେସ୍ଟା ତୁ ଆମେରିକାକୁ ଦେଇଦେ, ନହେଲେ ତୋ ଦେଶରେ ବାରମ୍ବାର ଆକ୍ରମଣ ହବ। କିନ୍ତୁ ଗୋଟେ ଖୁସିର କଥା, ଆଫଗାନିସ୍ତାନ ବି ତାର ଭଲ କରି ତାର ଉତ୍ତରଟା ଦେଇଛି।
ଆଉ ତାଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ହେଡକ୍ୱାର୍ଟର କ୍ୱେଟା ଯୋଉ ଅଛି, ଯୋଉଠୁ ସେମାନେ ଖୈବର ପଖ୍ତୁନଖ୍ୱାଠୁ ନେଇକରି ପୁରା ବେଲୁଚିସ୍ତାନ କଣ୍ଟ୍ରୋଲ କରନ୍ତି, ସେ କ୍ୱେଟାର ଯୋଉ ହେଡକ୍ୱାର୍ଟର ତାକୁ ଡ୍ରୋନ୍ ଆଟାକରେ ଉଡେଇ ଦେଇଛି ପୁରା ଆଫଗାନିସ୍ତାନ। ତ ଆଫଗାନିସ୍ତାନ ଜାଣିଛି ଯେ ଯଦି ସେ ଆମେରିକା ସେଠିକି ଆସିଗଲା, ତ ଆମେରିକା ଆଉ ଅନ୍ୟ ଶକ୍ତି ମାନଙ୍କର ଯୁଦ୍ଧ ଭିତରେ ଆଫଗାନିସ୍ତାନ ପୁଣି ଆଉ ଥରେ 50 ବର୍ଷ ପଛକୁ ପଳେଇବ।